ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ଶ୍ରୀ ମଝିଘରିଆଣି ମାଙ୍କ ଦାନହୁଣ୍ଡି। ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣି ମନ୍ଦିର ଦାନହୁଣ୍ଡି 6 ମାସ ବ୍ୟବଧାନ ପରେ ଆଜି ଖୋଲାଯାଇଛି। ଦେବୋତ୍ତର ବିଭାଗ, ସ୍ଥାନୀୟ ତହସିଲଦାର, ଆର୍ଆଇ, ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାୟସିଂ ଗିଡ଼ା, ସଦସ୍ୟ ରାଧାକୃଷ୍ଣ ଦଳାଇ, ଶ୍ରୀନିବାସ ରାଓ, ଅନ୍ୟ ସଦସ୍ୟଙ୍କ ତତ୍ତ୍ୱାବଧାନରେ ପୋଲିସର କଡ଼ା ସୁରକ୍ଷା ବଳୟ ମଧ୍ୟରେ ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଉପସ୍ଥିତିରେ ପର୍ଯ୍ୟାୟକ୍ରମେ 9ଟି ଦାନହୁଣ୍ଡି ଆଜି ସକାଳ 10 ଘଟିକା ସମୟରୁ ଖୋଲାଯାଇ ଗଣତି କରାଯିବା। ହୁଣ୍ଡିରୁ ଦାନ ଅର୍ଥ ଗଣତି କାର୍ଯ୍ୟରେ ଜିଲ୍ଲାର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ମହିଳା ଏବଂ ପୁରୁଷମାନେ 250 ସ୍ୱେଚ୍ଛାସେବୀ ସଦସ୍ୟ ଏହି ଗଣତିରେ ନିୟୋଜନ କରାଯାଇଛି। ଏହି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ଗଣତି କାର୍ଯ୍ୟ ଜାରି ରହିଛି। ଗତ 7/7/2025ରେ 9ଟି ହୁଣ୍ଡିରୁ ନଗଦ ଆକାରରେ 1,04,37,963 ଟଙ୍କା ସହିତ 38 ଗ୍ରାମ ସୁନା, 2 କେଜି 500 ଗ୍ରାମ ରୂପା ସହିତ 12ଟି ବିଦେଶୀ ମୁଦ୍ରା ମିଳିଥିବା ନେଇ ସୂଚନା ଦେଇଛି ଦେବୋତ୍ତର ବିଭାଗ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ, J9 Odia.